ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଗଞ୍ଜାମ ଦିଗପହଣ୍ଡି ବନାଞ୍ଚଳ ଅନ୍ତର୍ଗତ ନିମଖଣ୍ଡି ପେଣ୍ଠ ନିକଟରେ ଦନ୍ତା ହାତୀର ମୃତଦେହ ଠାବ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତ ହାତୀ ଉଦ୍ଧାର। ଗତ କିଛି ଦିନ ଧରି ଗାଇଡା ଜଙ୍ଗଲରୁ 7ଟି ହାତୀ ସମ୍ପୃକ୍ତ ଅଞ୍ଚଳରେ ବୁଲିବା ସହ ଧାନ ଫସଲ ନଷ୍ଟ କରୁଥିଲେ। ଏନେଇ ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ ହାତୀ ଘଉଡ଼ାଇବା ନେଇ କୌଣସି ପଦକ୍ଷେପ ନିଆଯାଇନଥିଲା। ମୃତ ହାତୀର ମୁଣ୍ଡରେ ଗୁଳି ବାଜିଥିବା ସନ୍ଦେହ। କଣାସ ଗଡ଼ ବଳଭଦ୍ରପୁର ପଞ୍ଚାୟତର ମଣିଜପୁରରେ ହାତୀପଲ ଦେଖିବାକୁ ମିଳିଛନ୍ତି। ମଣିଜପୁର ଚାଷ ଜମିରେ 23ରୁ ଅଧିକ ହାତୀ ଥିବାର ଦେଖିବାକୁ ମିଳିଛି। ଆଜି ସକାଳେ ଚାଷ ଜମିକୁ ଲୋକେ ଯିବା ସମୟରେ ହାତୀମାନଙ୍କୁ ଦେଖିବାକୁ ପାଇଥିଲେ। ବିଶେଷ କରି ହାତୀମାନେ ଗଡ଼ ବଳଭଦ୍ରପୁରର ମଣିଜପୁର, ଜୁଆଳ, ରକ୍ତପଟା ଅଞ୍ଚଳରେ ଚାଷ ଜମିରେ ହାତୀମାନେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ହାତୀମାନେ ଏହି ଚାଷ ଜମିରେ ପ୍ରବେଶ କରିଥିବାର ଅନୁମାନ କରାଯାଉଥିବା ବେଳେ ଏମାନେ ଚନ୍ଦକା ଏବଂ ଟାଙ୍ଗି ଅଞ୍ଚଳରୁ ଆସିଥିବା ସନ୍ଦେହ କରାଯାଉଛି। ଖାଦ୍ୟ ଅନ୍ୱେଷଣରେ ଏହି ହାତୀପଲ ଚାଷ ଜମିରେ ପଶି ଏକର ଏକର ଧାନ ଫସଲ କ୍ଷତ କରିଛନ୍ତି। ସ୍ଥାନୀୟ ଲୋକମାନେ ହାତୀପଲକୁ ଘଉଡ଼ାଇବା ପାଇଁ ସ୍ଥାନୀୟ ଲୋକେ ନିଆଁ ଏବଂ ବାଣ ଫୁଟାଇ ଘଉଡ଼ାଇବାକୁ ଚେଷ୍ଟା କରୁଥିବା ବେଳେ ହାତୀମାନଙ୍କୁ ଘଉଡ଼ାଉଥିବା ସମୟରେ 2 ଜଣ ଆହତ ହୋଇଛନ୍ତି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଭୀଷଣ ଅବପାତ ଏବେ ବାତ୍ୟାରେ ପରିଣତ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପେଥାଇ ଭୀଷଣ ବାତ୍ୟାର ରୂପ ନେବ। ସୋମବାର ଅପରାହ୍ନରେ ଏହା ଆନ୍ଧ୍ରପ୍ରଦେଶର କାକିନାଡା ଏବଂ ଓଙ୍ଗଲ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଆଜି ଏବଂ ଆସନ୍ତାକାଲି ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହୋଇପାରେ। ଆଜିଠୁ ସାରା ରାଜ୍ୟରେ ବର୍ଷା ସହ କୋହଲା ପାଗ ଲାଗି ରହିବ। ପେଥାଇ ପ୍ରଭାବରେ 6ଟି ଜିଲ୍ଲା ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ ଓ ନବରଙ୍ଗପୁରରେ ଆଜିଠୁ ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ ଦକ୍ଷିଣ ଓଡ଼ିଶାରେ ପବନର ବେଗ 50ରୁ 70 କିଲୋମିଟର ରହିବ। ପେଥାଇ ପାଇଁ ସମସ୍ତ ବନ୍ଦରରେ 1 ନମ୍ବର ସତର୍କ ସୂଚନା ଜାରି କରାଯାଇଛି। ସେପଟେ ଫସଲ ଅମଳ ବେଳେ ହୋଇଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବର୍ଷାକୁ ଦେଖି ଚାଷୀମାନେ ମେସିନ୍ ଲଗାଇ ଧାନ କାଟିବାରେ ଲାଗିଛନ୍ତି। ରାୟଗଡ଼ା ଜିଲ୍ଲାରେ କପା ଚାଷୀମାନେ କପା ତୋଳିବା ଆରମ୍ଭ କରିଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଚାଷୀମାନେ ତରତର ହୋଇ ଧାନ ଅମଳରେ ଲାଗିଛନ୍ତି। କିଛି ଚାଷୀ ସୁରକ୍ଷିତ ସ୍ଥାନକୁ ଧାନ ନେଇଯାଉଥିବା ବେଳେ ଆଉ କେତେକ ସ୍ଥାନରେ ଧାନ କିନ୍ତୁ ପଡ଼ି ରହିଛି। କୃଷି ବିଭାଗର କ୍ଷେତ୍ର ଅଧିକାରୀମାନେ ଗାଁ ଗାଁ ବୁଲି ଚାଷୀମାନଙ୍କୁ ସଚେତନ କରାଉଛନ୍ତି। ବର୍ଷା ସମ୍ଭାବନା ଥିବାରୁ ଚାଷୀମାନେ କଟା ହୋଇଥିବା ଧାନକୁ ସାଇତି ରଖିବାକୁ ପରାମର୍ଶ ଦେଇଛନ୍ତି ଡେପୁଟି ଏସ୍ଆରସି। ଢେଙ୍କାନାଳ ବେଲଟିକିରି Good News India shelter home ନିର୍ଯାତନା ଘଟଣାରେ ଘାଣ୍ଟିବ ଇଡି। ବିଦେଶୀ ପୁଞ୍ଜିନିବେଶ ସମ୍ପର୍କରେ ଇଡି ତଦନ୍ତ ଆରମ୍ଭ କରିବ। ଏନେଇ ଢେଙ୍କାନାଳ ପୋଲିସକୁ ତଥ୍ୟ ମାଗିଛି ଇଡି। ଏତଲାର ନକଲ ସହ କେସ୍ ଡାଏରୀ ଏବଂ କୋର୍ଟ ଚାଲାଣ ରିପୋର୍ଟ ମାଗିଛି ଇଡି। ଏସବୁ ଦସ୍ତାବିଜ ମିଳିବା ପରେ ଖୁବ୍ ଶୀଘ୍ର ଇଡି ତଦନ୍ତ ଆରମ୍ଭ କରିବ। ବିଦେଶରୁ କେଉଁମାନଙ୍କର ଆକାଉଣ୍ଟରୁ ଟଙ୍କା ଆସୁଥିଲା, କେତେ ଟଙ୍କା ଆସୁଥିଲା, କେତେଥର ଟଙ୍କା ଆସିଛି, ବିଦେଶୀ ଆକାଉଣ୍ଟରୁ କାହିଁକି ଟଙ୍କା ଆସୁଥିଲା, ସେ ନେଇ ତଦନ୍ତ ହେବ ବୋଲି ଜଣାପଡ଼ିଛି। ଗୁଡ୍ ନ୍ୟୁଜ୍ ଇଣ୍ଡିଆର କେତେ ଆକାଉଣ୍ଟ ରହିଛି, ସେହି ଆକାଉଣ୍ଟକୁ କେତେ ଟଙ୍କା ଆସିଛି, ତାକୁ ନେଇ ଇଡି ତନାଘନା କରିବ ବୋଲି ସୂଚନା ମିଳିଛି। ଜ୍ୱାଇଁର ଆକ୍ରମଣରେ ଶ୍ୱଶୁର ମୃତ। ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ସଦର ଥାନା ସରସରା ଗାଁର ଟିକିରା ସାହିରେ। ବାତ୍ୟା ପେଥାଇ ଆସିବା ପୂର୍ବରୁ ବିଲରୁ ଧାନ ଉଠାଇବାକୁ ନେଇ ଜ୍ୱାଇଁ ଏବଂ ଶ୍ୱଶୁରଙ୍କ ମଧ୍ୟରେ ବଚସା ହୋଇଥିଲା। ଏ ଧାନ ବିଲରେ ହୋଇଥିବା ବଚସା ଉଗ୍ରରୂପ ଧାରଣ କରିଥିଲା। ଧାନ ବିଲରେ ଜ୍ୱାଇଁ ପଙ୍କଜ ଶ୍ୱଶୁରଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ଶ୍ୱଶୁରଙ୍କର ମୃତ୍ୟୁ ହୋଇଥିଲା। ଅଭିଯୁକ୍ତ ଜ୍ୱାଇଁ ପଙ୍କଜ ସେଠୀଙ୍କୁ କାବୁ କରି ଗାଁ ଲୋକେ ପୋଲିସର ଜିମା ଦେଇଥିଲେ। ଆରମ୍ଭ ହେଲା କମ୍ପ୍ରେସ୍ଡ ବାୟୋଗ୍ୟାସ୍ ବ୍ୟବସ୍ଥା ତଥା ସିବିଜି। ଏଥିପାଇଁ ଭୁବନେଶ୍ୱରର ଏକ ରୋଡ୍ ଶୋରେ ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରିବହନ କ୍ଷେତ୍ରରେ ବ୍ୟବହାର ହେଉଥିବା ଇନ୍ଧନରେ ଏହା ଏକ ନୂଆ ବିକଳ୍ପ ଉଦ୍ୟମ, ଯାହାର ନାଁ ସତତ। ବର୍ଜ୍ୟବସ୍ତୁକୁ ସବୁଜ ଶକ୍ତିରେ ପରିଣତ କରିବାରେ ଏହା ନୂଆ ଉଦ୍ୟମ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। କୃଷି କ୍ଷେତ୍ରରୁ ନିର୍ଗତ ବର୍ଜ୍ୟବସ୍ତୁ ଏବଂ ପଶୁଙ୍କ ବର୍ଜ୍ୟବସ୍ତୁରୁ ମିଳିବ ଏହି ସବୁଜ ଇନ୍ଧନ। ସୁରଟରେ ରହୁଥିବା 7 ଲକ୍ଷ ଓଡ଼ିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ଦୁଇ କେନ୍ଦ୍ରମନ୍ତ୍ରୀ ଏବଂ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ନବୀନ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ଚିଠି ଲେଖି ଭୁବନେଶ୍ୱର ଏବଂ ସୁରତ ମଧ୍ୟରେ ସିଧାସଳଖ ବିମାନ ଉଡ଼ାଣ ଦାବି କରିଛନ୍ତି ନବୀନ। ଏୟାର ଇଣ୍ଡିଆ ଏବଂ ଘରୋଇ ସଂସ୍ଥା ଦ୍ୱାରା ବିମାନ ବ୍ୟବସ୍ଥା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି।
ବିମାନ ସେବା ଦ୍ୱାରା ପର୍ଯ୍ୟଟନର ବିକାଶ ମଧ୍ୟ ସୁଗମ ହେବ ବୋଲି କହିଛନ୍ତି ନବୀନ। ସେହିପରି ସୁରଟରେ ଏକ କମ୍ୟୁନିଟି ସେଣ୍ଟର ନିର୍ମାଣ ପାଇଁ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ। କମ୍ୟୁନିଟି ସେଣ୍ଟର ନିର୍ମାଣ ପାଇଁ 1 ଏକର ଜମି ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ନବୀନ। ଏହାସହ ବ୍ରହ୍ମପୁର ଏବଂ ସୁରଟ ମଧ୍ୟରେ ଦୁଇଟି ନୂଆ ଦୈନିକ ଟ୍ରେନ୍ ଚଳାଇବାକୁ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି। ସୁରଟରେ ରହୁଥିବା ଓଡ଼ିଆଙ୍କ ମଧ୍ୟରୁ ଅଧିକାଂଶ ଦକ୍ଷିଣ ଓଡ଼ିଶାର ବୋଲି କହିଛନ୍ତି ନବୀନ। ସୁରଟରେ ରହୁଥିବା 7 ଲକ୍ଷ ଓଡ଼ିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନଙ୍କ ଚିଠି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ କହିଛନ୍ତି, ସୁରତରେ ରହୁଥିବା ଓଡ଼ିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଚିନ୍ତିତ ନୁହନ୍ତି। ସୁରତ ଓଡ଼ିଆଙ୍କ କଥା ଚିନ୍ତା କରୁଥିଲେ ଆୟୁଷ୍ମାନ ଯୋଜନା ଲାଗୁ କରିଥାନ୍ତେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାରେ ଏହାକୁ ଲାଗୁ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଧର୍ମେନ୍ଦ୍ର ଅନୁରୋଧ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ପୌରାଞ୍ଚଳରେ ଝାଡ଼ାବାନ୍ତି ଆତଙ୍କ। 3 ଦିନ ତଳେ ସହରର ବିଭିନ୍ନ ୱାର୍ଡରୁ 100ରୁ ଉର୍ଦ୍ଧ୍ୱ ଲୋକ ଝାଡ଼ାବାନ୍ତିରେ ଅସୁସ୍ଥ ହୋଇ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଏବେ ସେମାନେ ସୁସ୍ଥ ହୋଇଛନ୍ତି। ହେଲେ ଏଯାଏଁ ଝାଡ଼ାବାନ୍ତିର କାରଣ ଖୋଜିପାରିନି ପ୍ରଶାସନ। ସହରବାସୀ ସପ୍ଲାଏ ପାଣି ପାଇନପାରି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବେଳେବେଳେ ଟ୍ୟାଙ୍କର ଯୋଗେ ଯୋଗାଯାଉଥିବା ପାଣି ନିତ୍ୟ ବ୍ୟବହାର୍ଯ୍ୟ ପର୍ଯ୍ୟାପ୍ତ ହେଉନଥିବା ଅଭିଯୋଗ ହୋଇଛି। ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ମହାନଦୀ କୂଳରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଛି ଜଳଯୋଗାଣ ପ୍ରକଳ୍ପ। ତା ସତ୍ତ୍ୱେ ଲୋକେ ହଟହଟାର ସମ୍ମୁଖୀନ ହେଉଛନ୍ତି। ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି କର୍ତ୍ତୃପକ୍ଷ। ଭୁବନେଶ୍ୱର ସତ୍ୟନଗର ଓଭରବ୍ରିଜ୍ ତଳୁ ଯୁବକଙ୍କ ଖଣ୍ଡବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଛି। ଯୁବକ ଟ୍ରେନ୍ରୁ ଡେଇଁ ଆତ୍ମହତ୍ୟା କରିଥିବା ଆଶଙ୍କା କରାଯାଉଛି। ଏ ଘଟଣାରେ ଜିଆର୍ପି ଛାନଭିନ୍ ଚଳାଇଛି। କର୍ଣ୍ଣାଟକ ଚାମରାଜନଗର ଜିଲ୍ଲାର ପ୍ରସାଦ ଖାଇ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି ପାଇଛି। ଏବେ ବି 80ରୁ ଅଧିକ ଅସୁସ୍ଥ ଅଛନ୍ତି। ପ୍ରସାଦ ଖାଇଥିବା ପକ୍ଷୀ ମଧ୍ୟ ମରିକି ପଡ଼ିଥିବା ଦେଖିବାକୁ ମିଳିଛି। ତେଣୁ ପ୍ରସାଦରେ ବିଷ ମିଶାଯାଇଥିବା ସନ୍ଦେହ କରାଯାଉଛି। ସେପଟେ ଜିଲ୍ଲା ପ୍ରଶାସନ ଖାଦ୍ୟର ନମୁନା ସଂଗ୍ରହ କରି ଯାଞ୍ଚ ପାଇଁ ମୈସୁର ସ୍ଥିତ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ବି ଡାକ୍ତରଖାନା ଯାଇ ଲୋକଙ୍କର ଅବସ୍ଥା ଦେଖିଛନ୍ତି। ସେପଟେ ଏହି ଘଟଣାରେ 2 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି। ଛତିଶଗଡ଼ରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଏନେଇ ଆଜି ନାଁ ଘୋଷଣା କରିପାରନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ମୁଖ୍ୟମନ୍ତ୍ରୀ ଚୟନ ଲାଗି ଆଜି ଦିନ ଔପଚାରିକ ବୈଠକ ବସିବ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହେବା ଲାଗି 4 ପ୍ରମୁଖ ନେତାଙ୍କର ନାମକୁ ନେଇ ଚର୍ଚ୍ଚା ହେଉଛି। ଛତିଶଗଡ଼ କଂଗ୍ରେସ ଅଧ୍ୟକ୍ଷ ଭୂପେଶ ବଘେଲ, ବରିଷ୍ଠ ନେତା ଟିଏସ୍ ସିଂଦେଓ, ଚରଣ ଦାସ ମହନ୍ତ ଏବଂ ତାମ୍ରଧ୍ୱଜ ସାହୁ। ସୂତ୍ର ଅନୁସାରେ ମଲ୍ଲିକାର୍ଜୁନ ଖଡ଼ଗେ ମୁଖ୍ୟମନ୍ତ୍ରୀ ପଦ ପାଇଁ ତାମ୍ରଧ୍ୱଜ ସାହୁଙ୍କର ନାଁ ଆଗରେ ରଖିଥିଲେ। କିନ୍ତୁ ଅନ୍ୟ 3 ନେତା ଉପମୁଖ୍ୟମନ୍ତ୍ରୀ ପଦକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହି କାରଣରୁ ମୁଖ୍ୟମନ୍ତ୍ରୀ ପଦ ଫାଇନାଲ ହୋଇପାରିନାହିଁ। ଏହା ସତ୍ତ୍ୱେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ଆସନ୍ତାକାଲି କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ଶକ୍ତି ପ୍ରଦର୍ଶନ କରିବ ମହାମେଣ୍ଟ। ରାଜସ୍ଥାନରେ ଅଶୋକ ଗେହଲଟ ଏବଂ ମଧ୍ୟପ୍ରଦେଶରେ କମଲନାଥଙ୍କ ଶପଥ ଗ୍ରହଣ ଉତ୍ସବ ବେଳେ ଗୋଟିଏ ମଞ୍ଚରେ ଏକାଠି ହେବେ ବିରୋଧୀ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସମେତ ସୋନିଆ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସହିତ ବହୁ ବରିଷ୍ଠ କଂଗ୍ରେସ ନେତାଙ୍କୁ ଶପଥ ଗ୍ରହଣ ସମାରୋହରେ ଦେଖିବାକୁ ମିଳିବ। ଫାରୁକ ଅବଦୁଲ୍ଲା, ଷ୍ଟାଲିନ, ମାୟାବତୀ, ଅଖିଳେଶ ଯାଦବ, ଶରଦ ପାୱାର, ଶରଦ ଯାଦବଙ୍କ ସମେତ ଆରଜେଡିର କିଛି ନେତାଙ୍କୁ ବି ଏଠାରେ ଦେଖିବାକୁ ମିଳିପାରେ। ତେବେ ବ୍ୟକ୍ତିଗତ କାରଣରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ସମାରୋହରେ ସାମିଲ ହେବେ ନାହିଁ। ନିଜର ଜଣେ ପ୍ରତିନିଧିଙ୍କୁ ସେ ପଠାଇବେ। ସୋନିଆ ଗାନ୍ଧୀଙ୍କ ଗଡ଼ରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗାନ୍ଧୀ ପରିବାରର ପାରମ୍ପରିକ ଆସନ ରାୟବରେଲିକୁ ପ୍ରଥମ ଥର ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସ୍ଥାନୀୟ କ୍ରିକେଟ ଷ୍ଟାଡିୟମରେ ଜନସଭାକୁ ସମ୍ବୋଧିତ କରିଛନ୍ତି। ଏହାପରେ ମୋଦି ପ୍ରୟାଗରାଜ ଗସ୍ତରେ ଯାଇ ଜାନୁଆରୀରେ ହେବାକୁ ଥିବା କୁମ୍ଭମେଳା ପ୍ରସ୍ତୁତିର ଅନୁଧ୍ୟାନ କରିବେ। ଏହି ଅବସରରେ ସେ ପ୍ରାୟ 4000 କୋଟି ଟଙ୍କାରେ ନିର୍ମିତ 300ରୁ ଅଧିକ ପ୍ରକଳ୍ପର ଲୋକାର୍ପଣ କରିବେ। ଏଥିସହ ପିଏମ୍ ମୋଦି ଝୁସିର ଅଦୱାରେ ଏକ ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଧ୍ୟାନରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପହିଲି ଭୋଗ ନୀତି। ଏହା ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ଚାଲିବ। ଧନୁ ସଂକ୍ରାନ୍ତି ଅବସରରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଛତିଶା ନିଯୋଗ ବୈଠକରେ ସ୍ଥିର ହୋଇଥିବା ନୀତି ନିର୍ଘଣ୍ଟ ଅନୁଯାୟୀ ଚାଲିଛି ନୀତିକାନ୍ତି।
ବୈଠକରେ ଇଂରାଜୀ ନୂଆବର୍ଷକୁ ନେଇ ମଧ୍ୟ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। 31 ଡିସେମ୍ବର ରାତ୍ର 9:30ରେ ପହୁଡ଼ କରାଯାଇ ଜାନୁଆରୀ 1 ତାରିଖ ଭୋର 2:30ରେ ଦ୍ୱାର ଫିଟା କରାଯିବ। ସମସ୍ତ ସେବାୟତ ଏଥିରେ ସହଯୋଗ କରିବେ। ସେପଟେ ଖୁବ୍ଶୀଘ୍ର ମହାପ୍ରସାଦର ଦର ତାଲିକା କରାଯିବ ବୋଲି ବୈଠକରେ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ସେବାୟତ ନିଯୋଗ ନିର୍ବାଚନ ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ବିଭିନ୍ନ କାରଣରୁ ଅସନ୍ତୋଷ ପ୍ରକାଶ କରି 5ଟି ନିଯୋଗ ବୈଠକରୁ ଦୂରେଇ ରହିଥିଲେ। ପେଣ୍ଡିକା ଅର୍ଥକୁ ନେଇ ପୂଜାପଣ୍ଡା ନିଯୋଗ ବୈଠକକୁ ଆସିନଥିବା ବେଳେ ପାରମାଣିକ ଦେୟକୁ ନେଇ ପତ୍ରୀପଡ଼ୁ ବଡୁ, ସୁଆର ବଡୁ, ପୁଷ୍ପାଳକ ପ୍ରତିହାରୀ ନିଯୋଗର ପ୍ରତିନିଧି ବୈଠକ ବର୍ଜନ କରିଥିଲେ। ତେବେ ପରେ ଫୋନ୍ ଯୋଗେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସେମାନଙ୍କ ସହ ଆଲୋଚନା କରିଥିଲେ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ କ୍ଲରିକାଲ ଚାକିରି ଦେବାକୁ କହି ଠକେଇ ଅଭିଯୋଗ। ପୁରୀର ଅବକାଶ ଲେନ୍ରେ ରହୁଥିବା ଟିନା ନାମକ ଯୁବକଙ୍କ ନାଁରେ ଏଭଳି ଅଭିଯୋଗ ହୋଇଛି। ଟିନା ନକଲି ନିଯୁକ୍ତିପତ୍ର ଦେଇ 12 ଜଣଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ନିଯୁକ୍ତିପତ୍ର ପାଇଥିବା ଯୁବକମାନେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ଅଫିସରେ ବୁଝିବା ପରେ ତାହା ନକଲି ବୋଲି ଜଣାପଡ଼ିଥିଲା। ଅନ୍ୟପକ୍ଷରେ ଏଭଳି କୌଣସି ବିଜ୍ଞାପନ ଦିଆଯାଏ ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଯଦି ସମ୍ପୃକ୍ତ ଯୁବକମାନେ ଲିଖିତ ଅଭିଯୋଗ କରନ୍ତି, ଏହାର ତଦନ୍ତ ପାଇଁ ପୋଲିସକୁ ଅନୁରୋଧ କରାଯିବ ବୋଲି ସୂଚନା ମିଳିଛି। ବ୍ରହ୍ମପୁର ସହରରେ ପଲିଥିନ୍ ଧରପଗଡ଼। ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପକ୍ଷରୁ ପ୍ଲାଷ୍ଟିକ୍ ବ୍ୟବହାର କରୁଥିବା ଦୋକାନ ଏବଂ ଗୋଦାମଗୁଡ଼ିକ ଉପରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ବଡ଼ବଜାର ପନ୍ଦରା ସାହିରେ ଥିବା ଏକ ଗୋଦାମରୁ 1 କ୍ୱିଣ୍ଟାଲରୁ ଅଧିକ ପ୍ଲାଷ୍ଟିକ୍ ସାମଗ୍ରୀ ଏବଂ ପଲିଥିନ୍ ଜବତ କରାଯାଇଛି। ସରକାର ପଲିଥିନ୍ ବ୍ୟବହାରକୁ ନିଷେଧ କରିଥିବା ବେଳେ ଏତେ ପରିମାଣର ପଲିଥିନ୍ କେଉଁଠୁ ଆସିଲା, ତାର ତଦନ୍ତ କରାଯାଉଛି। ବିଏମ୍ସି ପକ୍ଷରୁ ଗୋଦାମକୁ ସିଲ୍ କରାଯାଇଛି। ଗେଟ୍ ବଜାର ଏବଂ ବଡ଼ବଜାର ଅଞ୍ଚଳରେ ପ୍ରାୟ 5ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ବେଆଇନ ପଲିଥିନ୍ ରଖିବା ଅଭିଯୋଗରେ ସମ୍ପୃକ୍ତ ଦୋକାନୀଙ୍କୁ ଜରିମାନା ମଧ୍ୟ କରାଯାଇଛି। ଜାନୁଆରୀରେ ଭୁବନେଶ୍ୱରରେ ହେବ ଆଇପିଏସ୍ ଅଫିସରଙ୍କର ସମ୍ମିଳନୀ। ଜାନୁଆରୀ 17, 18 ଏବଂ 19 ତାରିଖ ଦିନ 3 ଦିନ ଧରି ଚାଲିବ ଆଇପିଏସ୍ଙ୍କ ସମ୍ମିଳନୀ। ଏନେଇ ପୋଲିସ ଡିଜି ଆରପି ଶର୍ମାଙ୍କ ଅଧ୍ୟକ୍ଷତାରେ ବସିଥିଲା ପ୍ରସ୍ତୁତି ବୈଠକ। ସାଧାରଣ ନିର୍ବାଚନ ପୂର୍ବରୁ ଏହି ସମ୍ମିଳନୀ ଅଧିକ ଗୁରୁତ୍ୱ ବହନ କରୁଛି। ପୋଲିସ ପାଇଁ ସୃଷ୍ଟି ହେଉଥିବା ନୂଆ ନୂଆ ଚ୍ୟାଲେଞ୍ଜ ଏବଂ ଏହାର ମୁକାବିଲା କିଭଳି କରାଯିବ, ଦଣ୍ଡବିଧାନର ହାର କିଭଳି ଭାବରେ ବୃଦ୍ଧି ପାଇବ, ସେ ନେଇ ସମ୍ମିଳନୀରେ ଆଲୋଚନା ହେବ। ଅପରାଧ ମାମଲାରେ ଫୋରେନ୍ସିକ୍ ସାଇନ୍ସ ଏବଂ ନୂତନ ଜ୍ଞାନକୌଶଳରେ କିଭଳି ଭାବରେ ବ୍ୟବହାର କରାଯିବ, ଭିଡ଼ ହିଂସା ନିୟନ୍ତ୍ରଣ ନେଇ ମଧ୍ୟ ବିସ୍ତୃତ ଆଲୋଚନା କରାଯିବ ବୋଲି ପୋଲିସ ଡିଜି ସୂଚନା ଦେଇଛନ୍ତି। ବ୍ରହ୍ମପୁରର ଅନ୍ୟତମ ପ୍ରମୁଖ ଶୈବପୀଠ ନୀଳକଣ୍ଠେଶ୍ୱର ମନ୍ଦିର ପରିଚାଳନା କମିଟି ପକ୍ଷରୁ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ମନ୍ଦିରକୁ ଶ୍ରଦ୍ଧାଳୁଙ୍କଠାରୁ ମିଳୁଥିବା ଦାନ ଅର୍ଥରେ ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି, ଯାହାକୁ ଆଜି ସହରବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରାଯାଇଛି। ମାଗଣାରେ ଏହି ଆମ୍ବୁଲାନ୍ସ ସେବା ସହରବାସୀଙ୍କ ପାଇଁ ଉପଲବ୍ଧ ହେବ। ଲୋକଙ୍କ ଆବଶ୍ୟକତାକୁ ଦେଖି ଆଗାମୀ ଦିନରେ ଏହି ସେବାକୁ ଅଧିକ ବ୍ୟାପକ କରିବାକୁ ଲକ୍ଷ୍ୟ ରଖିଛନ୍ତି ମନ୍ଦିର ପରିଚାଳନା କମିଟି ସଦସ୍ୟ। ମନ୍ଦିର ପକ୍ଷରୁ ନିଆଯାଇଥିବା ଏହି ନିଆରା ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ କରାଯାଇଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ଏକ ରୋଡ୍ ଶୋରେ ଯୋଗ ଦେଇଛନ୍ତି। ଆରମ୍ଭ ହୋଇଛି କମ୍ପ୍ରେସ୍ଡ ବାୟୋଗ୍ୟାସ୍ ବ୍ୟବସ୍ଥା ତଥା ସିବିଜି। ପରିବହନ କ୍ଷେତ୍ରରେ ବ୍ୟବହାର ହେଉଥିବା ଇନ୍ଧନରେ ଏହା ଏକ ନୂଆ ବିକଳ୍ପ ଉଦ୍ୟମ ଏବଂ ଏହାର ନାମ ରହିଛି ସତତ। ବର୍ଜ୍ୟବସ୍ତୁକୁ ସବୁଜ ଶକ୍ତିରେ ପରିଣତ କରିବାରେ ଏହା ନୂଆ ଉଦ୍ୟମ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। କୃଷି କ୍ଷେତ୍ରରୁ ନିର୍ଗତ ବର୍ଜ୍ୟବସ୍ତୁ ଏବଂ ପଶୁଙ୍କ ବର୍ଜ୍ୟବସ୍ତୁରୁ ମିଳିବ ଏହି ସବୁଜ ଇନ୍ଧନ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଛଣିଜଙ୍ଗ ପଞ୍ଚାୟତରେ ଫେଲ୍ ମାରିଛି ସର୍ବଶିକ୍ଷା ଅଭିଯାନ। ବିପଦସଂକୁଳ ଅବସ୍ଥାରେ ଚାଲିଛି କାହ୍ନପୁର ପ୍ରାଥମିକ ବିଦ୍ୟାଳୟ। 1989 ମସିହାରେ ସ୍ଥାପିତ ଏହି ମହାବିଦ୍ୟାଳୟର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବା ପାଇଁ ସରକାରୀ ସୁବିଧା ପ୍ରଦାନ କରାଯାଇଛି। ହେଲେ ବିଦ୍ୟାଳୟର ଭିତ୍ତିଭୂମିର ଅଭାବ ରହିଛି। 1999 ମହାବାତ୍ୟା ପରଠାରୁ ଏହାର ମରାମତି ହୋଇନି। ବିଦ୍ୟାଳୟ ପରିସରରେ ବର୍ଷା ଦିନ ପାଣି ଜମିଥାଏ। କାନ୍ଥ ଫାଟି ଅନେକ ସ୍ଥାନରେ ଆଁ କଲାଣି। ନଳକୂପ ଅଚଳ ହୋଇପଡ଼ିଛି। ବିଦ୍ୟାଳୟର ଦୁରବସ୍ଥା ଦୂର କରିବା ଲାଗି ଦାବି ହେଉଥିଲେ ବି ଫଳ ଶୂନ। ସେପଟେ ଏନେଇ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ବିଇଓ କହିଛନ୍ତି। ଭୁବନେଶ୍ୱର ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି ପ୍ରଥମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଡିଗ୍ରୀ ପ୍ରଦାନ କରିଥିଲେ। ପ୍ରଥମ ସମାବର୍ତ୍ତନ ଉତ୍ସବ ଅବସରରେ ମୋଟ 131 ଜଣ ଛାତ୍ରଛାତ୍ରୀଙ୍କୁ ମାଷ୍ଟର ଡିଗ୍ରୀ ପ୍ରଦାନ କରାଯାଇଛି। ଏମ୍ବିଏରେ 120 ଜଣଙ୍କୁ ଏବଂ ଏମ୍ଜେଏମ୍ସିରେ ମୋଟ 11 ଜଣଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଛି।
ସେହିପରି ଆଗକୁ ଏହି ଛାତ୍ରଛାତ୍ରୀମାନେ ଦେଶର ପ୍ରଗତିର ମୁଖ୍ୟ କର୍ଣ୍ଣଧାର ହେବେ ବୋଲି କହିଛନ୍ତି ରାଜ୍ୟପାଳ। ଏହି ଅବସରରେ ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର ଅଧ୍ୟକ୍ଷ, ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ଉପସ୍ଥିତ ଥିଲେ। ରାଜ୍ୟପାଳଙ୍କ ଅଭିଭାଷଣ ବେଶ୍ ପ୍ରେରଣାଦାୟକ ବୋଲି କହିଛନ୍ତି ଗୋଲ୍ଡ ମେଡାଲିଷ୍ଟ। ଢେଙ୍କାନାଳ ଜିଲ୍ଲା କମଳାଙ୍ଗଠାରେ ଜିଏମ୍ଆର୍ କମଳାଙ୍ଗ ଏନର୍ଜି ଲିମିଟେଡ୍ ପ୍ରଗତି ଲେଡିଜ୍ କ୍ଲବର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବକୁ କମ୍ପାନୀର ସିଇଓ ରମେଶ ଆର୍ପିଆଇ ଏବଂ ଅପରେସନ ମେଣ୍ଟେନାନ୍ସ ମୁଖ୍ୟ ଅରବିନ୍ଦ ପାଣି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଲେଡିଜ୍ କ୍ଲବର ସଭାନେତ୍ରୀ ସନ୍ଧ୍ୟା ସ୍ୱାଗତ ଭାଷଣ ଦେଇ କହିଥିଲେ ଯେ ଆଗାମୀ ଦିନରେ ଟାଉନସିପ୍ ଆଖପାଖରେ ଉନ୍ନତିମୂଳକ କାର୍ଯ୍ୟ ଜାରି ରହିବ। ଏହି ଅବସରରେ କ୍ଲବ ସଦସ୍ୟମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନାଣ୍ଡୁଆଝରଠାରେ ପ୍ରସ୍ତାବିତ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ସରକାରୀ ଦଳର ମୁଖ୍ୟ ସଚେତକ ତଥା ସ୍ଥାନୀୟ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଦ୍ୱାରା ଏହି ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହା ନିର୍ମାଣ ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀମାନଙ୍କର ଦୀର୍ଘଦିନର ଜଳ ସମସ୍ୟା ଦୂର ହୋଇପାରିବ ବୋଲି ସେ ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ, ବିଡିଓ ଏବଂ ଜଳସେଚନ ବିଭାଗର ବିଭାଗୀୟ ଯନ୍ତ୍ରୀ ଏବଂ ଅଧିକାରୀମାନେ ଉପସ୍ଥିତ ଥିଲେ। ଖୋର୍ଦ୍ଧାରେ ଜାତୀୟ ସଂହତି ଶିବିର ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ ଏବଂ ଗାଇଡ୍ସ ଆନୁକୂଲ୍ୟରେ ବରୁଣେଇ ପାହାଡ଼ସ୍ଥିତ ରାଜ୍ୟ ତାଲିମ କେନ୍ଦ୍ର ପରିସରରେ ଆୟୋଜିତ ହୋଇଛି ଏହି ଶିବିର। ଶିବିରରେ ଓଡ଼ିଶା ସମେତ 19ଟି ରାଜ୍ୟର 1300 ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର, ବିଧାୟକ ରାଜେନ୍ଦ୍ର ସାହୁ, ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ଶାସନ ସଚିବ ପାର୍ଥସାରଥୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ନୟାଗଡ଼ ଜିଲ୍ଲା ଗୋପୀନାଥ ପ୍ରସାଦ ଗାଁର କୁସୁମୀ ନଦୀ ଉପରେ ବ୍ରିଜ୍ ସେତୁ ନିର୍ମାଣ ପାଇଁ 3 କୋଟି ଟଙ୍କା ମଞ୍ଜୁର ହୋଇଛି। ଓଡ଼ଗାଁ ଜଗନ୍ନାଥ ସଡ଼କରୁ ଗୋପୀନାଥ ପ୍ରସାଦ ଗାଁ ସଂଯୋଗ କରୁଥିବା ରାସ୍ତାର କୁସୁମୀ ନଦୀ ଉପରେ ବ୍ରିଜ୍ ପାଇଁ ଦାବି ହୋଇଆସୁଛି। ବ୍ରିଜ୍ ପାଇଁ ସ୍ଥାନୀୟ ବସ୍ତି ବାସିନ୍ଦା ମାନେ ବହୁ ବର୍ଷ ହେଲା ଯାତାୟାତରେ ସମସ୍ୟା ଭୋଗୁଥିଲେ। ବର୍ଷା 4 ମାସ ବାଉଁଶରେ ଭେଳା ବାନ୍ଧି ସ୍ଥାନୀୟ ଲୋକମାନେ କୁସୁମୀ ନଦୀ ପାର ହେଉଛନ୍ତି। ଗତବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ 2 ଲକ୍ଷ ଟଙ୍କା ବ୍ୟୟରେ କୁସୁମୀ ନଦୀ ଉପରେ ଲୁହା ଝୁଲପୋଲ ନିର୍ମାଣ କରାଯାଇଥିଲା। ହେଲେ ଗତ ତିତିଲି ବାତ୍ୟାରେ ଲୁହା ଝୁଲା ପୋଲଟି ଭାସିଯିବାରେ 5ଟି ଗାଁର ଲୋକମାନେ ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଥିବାର ଖବର ଗତ ମାସରେ ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରଣ ହୋଇଥିଲା। ଏହାପରେ ସରକାର ପଦକ୍ଷେପ ନେଇଛନ୍ତି। ଖୁବ୍ ଶୀଘ୍ର ଟେଣ୍ଡର ହୋଇ ବ୍ରିଜ୍ କାମ ଆରମ୍ଭ ହେବ ବୋଲି କହିଛନ୍ତି ରଣପୁର ବିଧାୟକ ରବିନାରାୟଣ ମହାପାତ୍ର। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନ୍ୟୁଜ୍ 18କୁ ଧନ୍ୟବାଦ ଦେଇଛନ୍ତି। ମୃତ ବ୍ୟକ୍ତିଙ୍କ ପେନ୍ସନ ଆକାଉଣ୍ଟରୁ 1 କୋଟି 32 ଲକ୍ଷ ଟଙ୍କା ଖୁଲ୍ଲମଖୁଲ୍ଲା ଲୁଟ୍ ହୋଇଛି, ତା ପୁଣି ବ୍ୟାଙ୍କ ଏଜେଣ୍ଟଙ୍କ ଦ୍ୱାରା। ବାଲେଶ୍ୱର ରେମୁଣା ଶାଖା ବ୍ୟାଙ୍କ ଅଫ୍ ଇଣ୍ଡିଆର କରେସ୍ପଣ୍ଡେଣ୍ଟ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଏଜେଣ୍ଟ ପ୍ରଭାତ ଦାସଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିବା ପରେ ବ୍ୟାଙ୍କର ମ୍ୟାନେଜରଙ୍କ ଭୂମିକା ଉପରେ ପ୍ରଶ୍ନ ଉଠିଛି। 2011 ମସିହାରୁ ବ୍ୟାଙ୍କରେ ଏଜେଣ୍ଟ ଭାବରେ ଦାୟିତ୍ୱ ତୁଲାଉଥିଲେ ପ୍ରଭାତ। ତାଙ୍କ ନାଁରେ 1 କୋଟି 32 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ଆସିବା ପରେ ପ୍ରଭାତଙ୍କୁ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଶାଖା ଗିରଫ କରିଛି। ଅଭିଯୋଗ ଅନୁସାରେ 2014 ମସିହାରେ ପରଶୁରାମ ଗିରି ଏବଂ ସାବିତ୍ରୀ ବେହେରାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ନାଁରେ ଥିବା ପେନ୍ସନ ଆକାଉଣ୍ଟରୁ 2018 ପର୍ଯ୍ୟନ୍ତ ପ୍ରଭାତ ବିଭିନ୍ନ ଏଟିଏମ୍ରୁ ଟଙ୍କା ଉଠାଇ ଚାଲିଥିଲା। ଘଟଣାରେ କ୍ରାଇମବ୍ରାଞ୍ଚ ପ୍ରଭାତଙ୍କୁ ଗିରଫ କରିଥିବା ବେଳେ ତାଙ୍କର ପୁଅ ମଧ୍ୟ ଏଥିରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ପୋଲିସ ପ୍ରଭାତଙ୍କ ପୁଅ ଲିଟୁ ଦାସଙ୍କୁ ଖୋଜୁଛି। ତେବେ ଏହି ଘଟଣାରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଭୂମିକା ଉପରେ ପ୍ରଶ୍ନ ଉଠିଛି। ପ୍ରତିବର୍ଷ ବ୍ୟାଙ୍କରେ ଲାଇଫ୍ ସାର୍ଟିଫିକେଟ୍ ଦାଖଲ କରିଥିବାରେ ନିୟମ ଥିବା ସତ୍ତ୍ୱେ ବ୍ୟାଙ୍କ କର୍ତ୍ତୃପକ୍ଷ କିପରି ଏହା ଯାଞ୍ଚ ନ କଲେ, ସେ ନେଇ ଉଠିଛି ପ୍ରଶ୍ନବାଚୀ। ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଜନସାଧାରଣମାନଙ୍କୁ ସଚେତନ କରିବା ପାଇଁ ଆରମ୍ଭ ହୋଇଛି ପିଠା କାର୍ଯ୍ୟକ୍ରମ। ଦେବଗଡ଼ ଜିଲ୍ଲାର 3ଟି ବ୍ଲକର 11ଟି ପଞ୍ଚାୟତରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଛି। ପ୍ରତ୍ୟେକ ମାସରେ 15ରୁ 20 ତାରିଖ ମଧ୍ୟରେ ଏହି ପିଠା କ୍ୟାମ୍ପ ପ୍ରତ୍ୟେକ ପଞ୍ଚାୟତରେ ଆୟୋଜନ କରାଯିବ। ହିତାଧିକାରୀମାନଙ୍କୁ ମଧୁବାବୁ ପେନ୍ସନ, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଭଳି ଅନେକ ଯୋଜନା ସମ୍ପର୍କରେ ଅବଗତ କରାଯିବା ସହ ଲୋକାଭିମୁଖୀ ସେବାଗୁଡ଼ିକୁ ସିଧାସଳଖ ହିତାଧିକାରୀଙ୍କ ନିକଟକୁ ପହଞ୍ଚାଯାଇପାରିବ। ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ସଚେତନତା ଲାଗି ଆରମ୍ଭ କରାଯାଇଥିବା ପିଠା ଯୋଜନା କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅରଡ଼ପଲ୍ଲୀ, ଅଣ୍ଡରା, ଅଳପୁଆ, ଅମୃତମଣୋହି ଏହି 4ଟି ପଞ୍ଚାୟତରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଯାଜପୁର ଜିଲ୍ଲା କୋରେଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ଦ୍ୱାରା ନୂତନ ଭାବରେ କାର୍ଯ୍ୟକାରୀ ହୋଇଥିବା ପିଠା ଯୋଜନାର ଶୁଭାରମ୍ଭ କରାଯାଇଛି। ଏହି ଯୋଜନା ମାଧ୍ୟମରେ ସ୍ଥାନୀୟ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପଞ୍ଚାୟତବାସୀ ଆଗେଇ ଆସିବାକୁ ଆହ୍ୱାନ କରାଯାଇଛି। ନବରଙ୍ଗପୁର ଜିଲ୍ଲାର ସମସ୍ତ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲାର 40 ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ହେଉଥିବା ବେଳେ ଏହା ଆସନ୍ତା 20 ପର୍ଯ୍ୟନ୍ତ ଚାଲୁ ରହିବ ବୋଲି କହିଛନ୍ତି ନବରଙ୍ଗପୁର ଜିଲ୍ଲା ପଞ୍ଚାୟତ ଅଧିକାରୀ। ଗତକାଲି ସାନସ୍ମା ଗାଁରେ ରାଜ୍ୟ ସରକାରଙ୍କ ସମସ୍ତ ଲୋକାଭିମୁଖୀ ଯୋଜନା ଉପରେ ଲୋକମାନଙ୍କୁ ବୁଝାଇଛନ୍ତି। ଲୋକମାନେ କିଭଳି ସବୁ ଯୋଜନାର ସମ୍ପର୍କରେ ଜାଣିପାରିବେ, ତାକୁ ନେଇ ସଚେତନତା ଶିବିରରେ ପିଠା କାର୍ଯ୍ୟକ୍ରମ ହୋଇଥିବା କହିଛନ୍ତି। ଯାଜପୁର ବ୍ୟାସନଗର ସ୍ଥିତ ରାଜୀବ ଗାନ୍ଧୀ ଷ୍ଟାଡିୟମ ପରିସରରେ ଚାଲିଛି ପଞ୍ଚମ ରାଜ୍ୟସ୍ତରୀୟ କଳିଙ୍ଗନଗର ପୁସ୍ତକ ମେଳା ଏବଂ ଯୁବ ମହୋତ୍ସବ 2018। ଯାଜପୁର ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, ଔପନ୍ୟାସିକ ମାୟାଧର ନାୟକ, ଲେଖକ ରୁଦ୍ରମାଧବ ପୃଷ୍ଟି ପ୍ରମୁଖ ଯୋଗଦେଇ ମାନବ ସମାଜର ପୁସ୍ତକ ଏକ ଦର୍ପଣ ବୋଲି କହିଥିଲେ। 14 ତାରିଖରୁ ଆରମ୍ଭ ହୋଇଥିବା ଏହି ରାଜ୍ୟସ୍ତରୀୟ ପୁସ୍ତକ ମେଳା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଗତ 2 ତାରିଖରୁ ବାଲିଯାତ୍ରା ଶେଷ ହେଲାଣି। ୟା ଭିତରେ 15 ଦିନ ବିତିସାରିଛି। ତଥାପି ମହାନଦୀ କୂଳ ବାଲିଯାତ୍ରା ତଳ ପଡ଼ିଆ ପୁରା ସଫା ହୋଇପାରିଲା ନାହିଁ। ଏହାକୁ ସଫା କରିବା ପାଇଁ ଆଜି ନିଜେ ଜିଲ୍ଲାପାଳ ତଥା ଜିଲ୍ଲା ପ୍ରଶାସନର କର୍ମଚାରୀମାନେ ଅଣ୍ଟା ଭିଡ଼ିଛନ୍ତି। ବାଲିଯାତ୍ରା ପଡ଼ିଆକୁ ସମସ୍ତେ ମିଶି ସଫା କରିଛନ୍ତି। ରାଜଧାନୀରେ ଚାଲିଛି ପଥୋତ୍ସବର ଆୟୋଜନ। ଶୀତୁଆ ସକାଳରେ ଆସର ଜମିଥିଲା। ବିଭିନ୍ନ ନାଚ ଗୀତ ସାଙ୍ଗକୁ ଖେଳକୁଦର ମଜା ନେଉଥିଲେ ବିଭିନ୍ନ ବର୍ଗର ଲୋକେ। ଏଥିପାଇଁ ଜନପଥ ଲୋକାରଣ୍ୟ ହୋଇଉଠିଥିଲା। ବିଶ୍ୱକପ୍ ହକି ପାଇଁ ଆୟୋଜନ କରାଯାଉଛି ପଥୋତ୍ସବ। ଡିସେମ୍ବର 2 ଏବଂ 9ରେ ବି ହୋଇଥିଲା ପଥୋତ୍ସବ। ପଞ୍ଜାବୀ ଡ୍ୟାନ୍ସ ଗ୍ରୁପଙ୍କ ପକ୍ଷରୁ ଜନପଥରେ ନୃତ୍ୟ ପରିବେଷଣ କରାଯାଇଥିଲା। ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟର ସେମିଫାଇନାଲରେ ପହଞ୍ଚିଛନ୍ତି ପୁରୀର ଦମ୍ପତି ସୁଜାତା ଏବଂ ଗୁନା। ସେମାନେ ହେଲେ ଗୁନା ଓରଫ ଉମାକାନ୍ତ ସାହୁ ଏବଂ ସୁଜାତା ଓରଫ ସୁଜାତା ରାୟ। ପୂର୍ବରୁ ସେମାନେ ମାଲଖମ୍ବରେ ଦେଶ ବାହାରେ ଅନେକ ନାଁ କମାଇଥିବା ବେଳେ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟର ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଆରମ୍ଭରୁ ପ୍ରତିଟି ଏପିସୋଡରେ ମାଲଖମ୍ବରେ ନୂଆ ନୂଆ ଥିମ୍ରେ ଡ୍ୟାନ୍ସ କରି ଉଭୟ ବେଶ୍ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଆଉ ସେମାନେ ମାଲଖମ୍ବର ଉତ୍କୃଷ୍ଟ କଳା ଦେଖାଇ ବିଚାରପତିଙ୍କ ମନକୁ ଜିତି ପାରିଥିଲେ। ଏବେ ଉଭୟ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ସେମାନଙ୍କୁ ରବନେ ବନାଦେ ଯୋଡ଼ି ବୋଲି ଆଖ୍ୟା ଦିଆଯାଇଛି। ତେବେ ସେମିଫାଇନାଲରେ ଜିତିବା ପାଇଁ ଭୋଟିଂ ଆବଶ୍ୟକ। ତେଣୁ ସମସ୍ତ ଦର୍ଶକ ଏବଂ ଓଡ଼ିଆବାସୀଙ୍କୁ ଭୋଟ କରିବା ପାଇଁ ଉଭୟ ନିବେଦନ କରିଛନ୍ତି। ଭୋଟିଂ ପାଇଁ ରବିବାର ରାତି 10ଟାରୁ ସୋମବାର ସକାଳ 10ଟା ଯାଏଁ ଲାଇନ୍ ଖୋଲା ରହିବ। ସେଥିପାଇଁ ଭୋଟ୍ ଆପ୍କୁ ଡାଉନଲୋଡ୍ କରିବା ବା www.voot.comକୁ ଯାଇ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟରେ ସୁଜାତା ଏବଂ ଗୁନାୱିଙ୍କୁ ଭୋଟ କରିହେବ। ଯାଜପୁର ଜିଲ୍ଲା ବ୍ୟାସନଗରରେ ଚାଲିଛି 29ତମ ଶିଳ୍ପ ବାଣିଜ୍ୟ ମେଳା। ଚଳିତ ବର୍ଷ ଏହି ମେଳାରେ ଅନେକ ପ୍ରକାରର ବାଣିଜ୍ୟିକ ଷ୍ଟଲ୍ ସାଙ୍ଗକୁ ବିଭିନ୍ନ ବୈଦ୍ୟୁତିକ ଦୋଳି ଏବଂ ମୀନା ବଜାର ଦେଖିବାକୁ ମିଳିଛି। ଖାଦ୍ୟ ଷ୍ଟଲ୍ରେ ମଧ୍ୟ ଏଥର ପ୍ରବଳ ଭିଡ଼। ପ୍ରତିଦିନ ସନ୍ଧ୍ୟାରେ ଅକ୍ଷୟ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷିତ ହେଉଛି। ହେଲେ ଗତ 2 ବର୍ଷ ହେଲା ମେଳାକୁ ବଡ଼ ବଡ଼ ଶିଳ୍ପ ସଂସ୍ଥାଗୁଡ଼ିକ ଆସୁନଥିବାରୁ ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଡିସେମ୍ବର 5ରୁ ଆରମ୍ଭ ହୋଇଥିବା ଏହି ମେଳା ଆସନ୍ତାକାଲି ଉଦ୍ଯାପିତ ହେବ। ମେଳାର ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ଏବଂ ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି କାମନା କରି କିନ୍ନର ଆଖଡ଼ାର ଶକ୍ତି ଆରାଧନା କାର୍ଯ୍ୟକ୍ରମ। ଏହି ଅବସରରେ ଆଜି ଝାରସୁଗୁଡ଼ା ଜିଲ୍ଲାର ମା କନକ ଦୁର୍ଗା ମନ୍ଦିର ଏବଂ ବ୍ରଜରାଜନଗର ମା ରାମଚଣ୍ଡୀ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଛି। ଓଡ଼ିଶା କିନ୍ନର ଆଖଡ଼ା ପକ୍ଷରୁ ପର୍ଯ୍ୟାୟକ୍ରମେ ରାଜ୍ୟର ସମସ୍ତ ଶକ୍ତିପୀଠରେ ପୂଜାର୍ଚ୍ଚନା କରାଯାଉଛି। ଏହି କାର୍ଯ୍ୟକ୍ରମ ପ୍ରଥମେ ପୁରୀର କାକଟପୁର ମଙ୍ଗଳା ପୀଠରୁ ଆରମ୍ଭ ହୋଇଥିଲା। ଏହି ସ୍ୱତନ୍ତ୍ର ପୂଜା ଲାଗି ରାଜ୍ୟର ପ୍ରାୟ 75,000 ପରିବାର ଘରେ 21 ଦିନ ପର୍ଯ୍ୟନ୍ତ ହବିଷାନ୍ନ ଖାଇବେ। ଏହାସହ ପୂଜାର୍ଚ୍ଚନା କରାଯିବ ବୋଲି ପୂର୍ବ ଭାରତ ମହାମଣ୍ଡଳେଶ୍ୱର ମୀରା ପରିଡ଼ା କହିଛନ୍ତି।
ଯାଜପୁର ଜିଲ୍ଲାରେ ପାଳନ ହୋଇଛି କୁରାଳ ପଞ୍ଚମୀ ଉତ୍ସବ। କୁମ୍ଭାର ସମ୍ପ୍ରଦାୟର ଲୋକେ ଏହି ଉତ୍ସବ ପାଳନ କରିଥାନ୍ତି। ଉଭୟ ବଡ଼ଚଣା ଏବଂ ଧର୍ମଶାଳା ବ୍ଲକର ବିଭିନ୍ନ ସ୍ଥାନ ସୁଙ୍ଗୁଡ଼ାରେ ଏହି ପର୍ବ ଧୁମଧାମରେ ପାଳିତ ହୋଇଛି। ସମସ୍ତ ରହିଛି ଖବର ଫଟାଫଟକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।